ଆଜି ଛଡ଼ାକ ମହଲାର ବୁଢ଼ୀ ବାସୁଳୀ ଠାକୁରାଣୀ ବାଡ଼ିଠାରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 22ର ମା ବୁଢ଼ୀ ବାସୁଳୀ ଠାକୁରାଣୀ ବାଡ଼ିଠାରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ବିକି ଟାଇଗର କ୍ରିସିଭ 11, Black Diamond SK sporting 18 King, Dhurandhar 11, Santoshi 11, Eagle Eye। ଆଜି ଟସ୍ ଜିତି ଖେଳ ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଧୀରେନ୍ଦ୍ର ସାହୁ, ଜୁଲୁ ଗୁଇ, ନୀଳକଣ୍ଠ ସାହୁ, ଲାଲାବୁଲା ରାୟ, କାଳନ୍ଦୀ ସାହୁ, ବହୁ ବରିଷ୍ଠ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଯେଉଁମାନେ ସେମି ଫାଇନାଲରେ ଜିତି ସେମାନଙ୍କୁ ସିଲ୍ ପ୍ରଦାନ କରାଯାଇଥିଲା।
ନାଁ ହେଲା ସୁଦର୍ଶନ ବାରିକ।
କ'ଣ କହିବେ, ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ କରାଯାଉଛି?
ଆଜିକାର ଟୁର୍ଣ୍ଣାମେଣ୍ଟର ଆମ ଛଡ଼ାକମଲା ତେଲିସାହି ମା ବୁଢ଼ୀ ବାସୁଳୀ ଟିମ୍ରେ ପିଲାମାନେ ଏତେ କାମ କରିଛନ୍ତି ଶାନ୍ତି ଶୃଙ୍ଖଳାର ସହିତ। ଆମ ଟିମ୍ ମାନେ ପିଲାମାନେ ଜଗି ରଖିକି ଖେଳକୁ 8ଟା ଟିମ୍କୁ ଶାନ୍ତି ଶୃଙ୍ଖଳାର ଗାଇଡ଼ଲାଇନ୍ କରିକି ଶାନ୍ତି ଶୃଙ୍ଖଳାର କରିଛନ୍ତି। ତେଣୁ କରିକି ଆଜିକାର ମା ବୁଢ଼ୀ ବାସୁଳୀ ଟିମ୍ରେ ବହୁତ ପିଲା ଆସିଛନ୍ତି ଦେଖିବାକୁ, ହଜାର ହଜାର ପିଲା ଆସିଛନ୍ତି ଦେଖିବାକୁ। ତେଣୁ କରିକି ବହୁତ ସୁଖ ଶାନ୍ତିରେ ଲୋକମାନେ, ପିଲାମାନେ, ବୟସ୍କ ଲୋକ, ବୟୋଜ୍ୟେଷ୍ଠ ଲୋକ ଶାନ୍ତି ଶୃଙ୍ଖଳାର ଉପଭୋଗ କରୁଛନ୍ତି।
ଯେଉଁ 8ଟା ଟିମ୍ ଆସିଛି, ବର୍ତ୍ତମାନ ଜଣକୁ ବା ଦୁଇ ଜଣକୁ ଦିଆହେବ, ଯେଉଁ ସିଲ୍ ଦିଆ ପ୍ରଦାନ କରାହେବ।
ସିଲ୍ ପାଇଁ ଆସିଛନ୍ତି। ଯେଉଁମାନେ ଫାଇନାଲରେ ହେବେ ତାଙ୍କୁ ସିଲ୍ ଦିଆହେବ। ଯେଉଁ ଫାଇନାଲ ଯିଏ ହାରିଛନ୍ତି ତାଙ୍କୁ ବି ସିଲ୍ ଦିଆଯିବ।
ଆପଣଙ୍କ ପରିଚୟ?
ଆମର ଏ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ବର୍ଷ। ଆଉ ଆମେ ଆମ ଗାଁ ଛଡ଼ାକମଲା ତେଲି ସାହିରୁ ବୁଢ଼ୀ ବାସୁଣୀ ଟୁର୍ଣ୍ଣାମେଣ୍ଟ ମାନେ ଦ୍ୱିତୀୟ ବର୍ଷ ସିଜନ୍ ହେଉଛି। ଆଉ ଆମେ ବହୁତ ଉତ୍ସାହିତ, ଗାଁ ଲୋକ ବହୁତ ଉତ୍ସାହିତ। ପ୍ରତିବର୍ଷ ଏଭଳିଆ ଆମର କରିବାର କାର୍ଯ୍ୟକ୍ରମ ରହିଛି। ଆଉ ବହୁତ ଖୁସିରେ ଆମେ ଏ ଟୁର୍ଣ୍ଣାମେଣ୍ଟଟା ଗାଁ ବାଲା ପୁରା ସବୁ ମିଶିକି ଆମେ ଏ ଟୁର୍ଣ୍ଣାମେଣ୍ଟ କରୁ।
ସଞ୍ଜୟ ରାୟ, ପୂର୍ବତନ କ୍ରିକେଟର, ପୂର୍ବତନ ଏମ୍ପାୟାରିଂ ଡିଷ୍ଟ୍ରିକ୍ଟ ଲେବୁଲ୍। ଆମ ଗାଁ ଛୋଟ ଛୋଟକଟିଆ ଗାଁ ହେଇଛି, କିନ୍ତୁ ପଡ଼ିଆର ଅଭାବ ବହୁତ ଛୋଟ ଛୋଟଟେ ରହିଛି। କିନ୍ତୁ ପିଚ୍ଟା ଏତେ ସୁନ୍ଦର କରିଛନ୍ତି ଆମ ପିଲାମାନେ ଯେ ସ୍ୱପ୍ନେଶ୍ୱର କ୍ଲବ ବା ସ୍ୱପ୍ନେଶ୍ୱର ନଗର ବା ସ୍ୱପ୍ନେଶ୍ୱର ବାସୀଙ୍କୁ ଆମେ ଏତିକି ଧନ୍ୟବାଦ ଦେବା ଦରକାର। ଭଲ ପଡ଼ିଆଟା ଟିକେ ହେଇଥିଲେ ଆହୁରି କିଛି ଉନ୍ନତିମୂଳକ କାମ ବି ହେଇଥାନ୍ତା। ଏଇଟା ଦ୍ୱିତୀୟ ସିଜିନ୍ ଚାଲିଛି। ପ୍ରଥମ ସିଜିନ୍ର କୁଆଁସବାଲା ଜିତିଥିଲେ। ଦ୍ୱିତୀୟ ସିଜିନ୍ର ଖେଳ ଆପଣ ଆସିକି ଦେଖିଛନ୍ତି କେମିତି ହେଉଛି। ପୁରା ଦିନ କରିଦେଇଛନ୍ତି ଲାଇଟ୍ରେ। ଖେଳ ଖେଳିଲା ବାଲା ଯେତିକି ଇଏ କରୁନାହାନ୍ତି, ଦେଖିଲା ବାଲା ତାଠାରୁ ଅଧିକ ଉତ୍ସାହିତ ହେଉଛନ୍ତି।
ଉତ୍ସାହିତ ଅଧିକା।
ଏ ବିଷୟରେ କେଉଁ ଅଧିକାରୀକୁ ଆପଣ ଜଣାଇଥିଲେ ଯେ କି ଆପଣଙ୍କର ଯେଉଁ ଡେଭଲପମେଣ୍ଟ ପାଇଁ?
ନା, ସେଟା ଆରମ୍ଭ ଆମେ ଛୋଟ ଛୋଟ ପିଲାଙ୍କୁ ନେଇକି କରିଛୁ। ଧର ମୁଁ ସିନିୟର ପିଲାଟେ ଅଛି କି ଆଉ ଜଣେ ଦୁଇ ଜଣ ସିନିୟର ଅଛନ୍ତି, ଆଉ ସବୁ ଛୋଟ ଜୁନିୟର ପିଲାଙ୍କୁ ନେଇକି ଖେଳ କରୁଛନ୍ତି। ସେମାନେ ଯାଆନ୍ତି ଖେଳିବା ପାଇଁ। ଆମ ଗାଁର ଗୋଟେ ପିଲା ତାକୁ କହିଲେ ନା ଆମ ଟୁର୍ଣ୍ଣାମେଣ୍ଟ କରିବା, ତାଙ୍କୁ ପ୍ରୋତ୍ସାହନ ଦିଆଯାଇଛି। କିଛି ଖାଇବା ପିଇବା ପର୍ଯ୍ୟନ୍ତ ତାଙ୍କର ବ୍ୟବସ୍ଥା କରାଯାଇଛି। 8ଟା ଟିମ୍ ଯେଉଁ ଆସିଛନ୍ତି, ସୁରୁଖୁରୁରେ ଖେଳ ହେଉଛି। ମୁଁ ଗୋଟେ ଏମ୍ପାୟାରିଂ ବି କରିସାରିଛି। ତେଣୁକରି ଏମ୍ପାୟାର ଦୃଷ୍ଟିରୁ ଖେଳର ମାଧୁର୍ଯ୍ୟ ଯାହା, ସେ ଅତି ସୁନ୍ଦର ଭାବରେ ଚାଲିଛି।
ଏଇ ଯେଉଁ ପଡ଼ିଆ ଯେଉଁ ଡେଭଲପମେଣ୍ଟ କଥା କହୁଛନ୍ତି, ଆପଣ ଉଠାଉଛନ୍ତି, କ'ଣ ଡେଭଲପମେଣ୍ଟ କରିବେ ଆଉ କ'ଣ ବାର୍ତ୍ତା ରଖିବେ?
ଇଏ ଆମର ପ୍ରଥମ କଥା ହେଉଛି ଗୋଟେ ବଡ଼ ପଡ଼ିଆ ଟିକେ ଦରକାର। ପ୍ଲସ୍ ସେଟା ବାଉଣ୍ଡ୍ରି କଲେ, ଆର୍ଥିକ ସହଯୋଗ ହେଲେ, ଗ୍ରାମବାସୀଙ୍କର ସହଯୋଗ ହେଲେ ନିଶ୍ଚୟ ଆମେ ଉନ୍ନତି, ଆମ ପିଲାମାନେ ଉନ୍ନତି କରିବେ।
ଆର୍ଥିକ ସାହାଯ୍ୟ କାହାର ଦରକାର ଥିଲା?
ବିଧାୟକ ହଉ କି ସାଂସଦ ହଉ ବା ଆମର ମ୍ୟୁନିସିପାଲିଟିର କେହି ବି ଅଧିକାରୀ ଆସିକି ଏଠି ଦେଖିଲେ ଜାଣିପାରିବେ ଯେ ଖେଳର କେତେ ମାଧୁର୍ଯ୍ୟ ଅଛି।
ଆମେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ
ଏଠି ହିନ୍ଦୁ ମୁସଲିମର ସମ୍ପର୍କ କିଛି ନାହିଁ, ସବୁ ଭାଇଚାରାର ଖେଳ ଚାଲିଛି। ଏଠି ଗୋଟେ ଆମର ବୁଢ଼ୀ ବାସୁଳୀ ମନ୍ଦିର, ଏଠି ଘଟ ଯାତ୍ରା ବଡ଼ ଜୋରସୋରରେ ହୁଏ, ଅଗ୍ନିପାଟ ବି ହୁଏ। ତେଣୁକରି ଏଠି ଖେଳର ଯିଏ ଦେଖିଛି ସିଏ ଜାଣିପାରୁଛି।
ଏ ବିଷୟରେ ଆପଣ ଲିଖିତ ଅଭିଯୋଗ କରିଥିଲେ?
କିଛି ଲିଖିତ ସେମିତି ନାହିଁ। ଏଇଟା ଦ୍ୱିତୀୟ ବର୍ଷ ହେଇଛି। ଆମେ ଜୁନିୟର ସ୍ତରରୁ କରୁଛୁ। ଆମର ଖେଳ ଯଦି ଭଲ ହେଲା, ନିଶ୍ଚୟ ଆଗକୁ ଆଗକୁ ଆମେ ବଢ଼ି, ଆମ ପିଲାମାନେ ବଢ଼ି ଚାଲିବେ।
ମଦନ ମୋହନ ସାହୁ। ଆମର ଏଇ ଟୁର୍ଣ୍ଣାମେଣ୍ଟଟା ଦ୍ୱିତୀୟ ସିଜିନ୍ ହେଉଛି, ବାଁ ବୁଢ଼ୀବାସୁଳି ପ୍ରିମିୟର ଲିଗ୍ର ଦ୍ୱିତୀୟ ସିଜିନ୍ ହେଉଛି। ବହୁତ ଉତ୍ସାହିତ ଅଛନ୍ତି। ଆମର SS club organise କରୁଛି ମ୍ୟାଚ୍ଟାକୁ। ଆଉ SS club ସବୁ ପ୍ଲେୟାର ମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ବିଶେଷ କରିକି ୟଙ୍ଗ ପ୍ଲେୟାର ଆମର ଯିଏ ଆମର SS senior player all ଉପସ୍ଥିତ ଅଛନ୍ତି ଏଠି। ଆଉ ସୋନୁ ଆମର ସୁଦୂରୁ ଛୋଟ ଛୋଟ ଛୁଆ, ବଡ଼ ପିଲା ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି। ବହୁତ ଉତ୍ସାହିତ।
କ'ଣ ବାର୍ତ୍ତା ରଖିବେ ଏ ଅଞ୍ଚଳବାସୀକୁ?
ଏଇ ଅଞ୍ଚଳବାସୀକି ଆମେ ବାର୍ତ୍ତା କରୁଛୁ, ଆମକୁ ସହଯୋଗ କରନ୍ତୁ।
ଆମେ ଏମିତି ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟ କରୁଥିବୁ ଏବଂ ଆମ ଗାଁର, ଆମ ଏରିଆର ନାଁକୁ ଆମେ ଉପରକୁ ନେଉଥିବୁ।
ନୀଳକଣ୍ଠ ସାହୁ। ବିଷୟବସ୍ତୁ ଖେଳଟା ଗୋଟେ ଖେଳ, ଗୋଟେ ଭଲ ଜିନିଷ, ପିଲାମାନେ କରୁଛନ୍ତି, ଏଥିରେ ବହୁତ ସୁନ୍ଦର କଥା ଅଛି। କିନ୍ତୁ ଯେହେତୁ ଏଠି ପଡ଼ିଆ ସୁବିଧା ନାହିଁ, ସେଇଟା ଟିକେ ମାନେ ଆମର ଏଠି ଅଞ୍ଚଳରେ ପଡ଼ିଆ ବି ସେମିତିଆ ନାହିଁ। କିନ୍ତୁ ଆଗ୍ରହ ଥିଲେ ପଡ଼ିଆର ଅସୁବିଧା ଅଛି।
ଏ ବିଷୟରେ କାହାକୁ ଅବଗତ କରିଥିଲେ?
ନା, ଅବଗତ ତ ହେଇନାହିଁ। ପରବର୍ତ୍ତୀ ଅବଗତ ହେଲେ ବି ୟା ଦେହରେ ପଡ଼ିଆର କ'ଣ ସମାଧାନଟା କୌଣସି କାହା ମାଧ୍ୟମରେ ହେଇପାରିବ। ପଡ଼ିଆର ଉନ୍ନତିକରଣ, ପଡ଼ିଆ ଥିଲେ ସିନା ଉନ୍ନତିକରଣ ହେବ, କିନ୍ତୁ ଅବଗତ କାହାକୁ କରାହେଇନି ଆଉ କ'ଣ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ପିଲାମାନେ ଯେମିତି ଆଗକୁ ବଢ଼ନ୍ତୁ, ଖେଳଟା ଗୋଟେ ଭଲ ଜିନିଷ, ଖେଳ ମାଧ୍ୟମରେ ପିଲା ଆଗକୁ ଆଗକୁ ବଢ଼ିବେ, ଇଏ ହେଉଛି ସମସ୍ତଙ୍କର ମତ, ଆମର ବି ବିଶେଷ କରି ମତ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।